ରାଜଧାନୀରେ ମୁଣ୍ଡବିହୀନ ଶବ। ଭୁବନେଶ୍ୱରରୁ ଅଚିହ୍ନା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରାଯାଇଛି। ଭରତପୁର ଚନ୍ଦକା ରାସ୍ତାର ଦାସପୁର ନିକଟରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ମୃତ ମହିଳାଙ୍କର ପରିଚୟ ମିଳିପାରି ନାହିଁ। ମହିଳାଙ୍କୁ କେହି ହତ୍ୟା କରି ଫିଙ୍ଗିଥିବା ସନ୍ଦେହ କରାଯାଉଛି, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ଆଉ ଗୋଟିଏ ବଡ଼ ଖବର। ରାଜଧାନୀରେ ମୁଣ୍ଡବିହୀନ ଶବ ଉଦ୍ଧାର ହୋଇଛି। ଭୁବନେଶ୍ୱରରୁ ଅଚିହ୍ନା ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରାଯାଇଛି। ଭରତପୁର ଚନ୍ଦକା ରାସ୍ତାର ଦାସପୁର ନିକଟରୁ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ପୋଲିସ ଏ ମୃତଦେହ ଉଦ୍ଧାର କରିଛି। ତେବେ ମୃତ ମହିଳାଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ମହିଳାଙ୍କୁ କେହି ହତ୍ୟା କରି ଫିଙ୍ଗିଥିବା ପୋଲିସ ସନ୍ଦେହ କରୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଏ ମୁଣ୍ଡବିହୀନ ମହିଳାଙ୍କ ବାବଦରେ କୌଣସି ସୂଚନା ବର୍ତ୍ତମାନ ମିଳୁଛି କି? କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହେଲା ଏବଂ ପୋଲିସ ଏ ବାବଦରେ କ'ଣ ବର୍ତ୍ତମାନ ଅଧିକ ତଦନ୍ତ କରୁଛି? ଅତୁଲ୍ୟ।
ବିଲକୁଲ, ବର୍ତ୍ତମାନ ସ୍ପଷ୍ଟ ହୋଇଛି ରଶ୍ମି ଯେ ହତ୍ୟାକାଣ୍ଡ ହିଁ ହୋଇଛି, କିନ୍ତୁ ଶବ ହତ୍ୟାକାଣ୍ଡ ପରେ ଏଇଠୁକୁ ଆଣିକି ପକାଯାଇଛି ନା ଏଇଠି ହିଁ ହତ୍ୟାକାଣ୍ଡକୁ ଭିଆଯାଇଛି, ତାହା ତଦନ୍ତ ସାପେକ୍ଷ। ଏବଂ ବର୍ତ୍ତମାନ ଆଡିସନାଲ ଡିସି ପହଞ୍ଚନ୍ତି, ଘଟଣାସ୍ଥଳ ଦେଖୁଛନ୍ତି ଏବଂ ଯେଉଁ ମୁଣ୍ଡବିହୀନ, ଅର୍ଥାତ୍ ସେ ମହିଳା ଜଣେ, ତାଙ୍କର ମୁଣ୍ଡ ହିଁ ନାହିଁ ଏଠି, ମୁଣ୍ଡବିହୀନ ମୃତଦେହକୁ ପକାଯାଇଛି ଏବଂ ପୁରା ଅଞ୍ଚଳକୁ ବର୍ତ୍ତମାନ ପୋଲିସ ସିଲ୍ କରିଛି ଦାସପୁର ଅଞ୍ଚଳ। ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳକୁ ଯେଉଁ ଅଞ୍ଚଳରେ ଯେଉଁ ମଦ ପିଇବା ପରେ, ସେ ମଦ ପିଇବା ପରେ କାଣ୍ଡ ଭିଆଯାଇଛି, ସେ ଯେଉଁ କାଚ ଭଙ୍ଗା ହେଇଛି ମଦ ବୋତଲ ମଦ ପିଇବା ପରେ ଏବଂ ତାପରେ ଯେଉଁ ଗ୍ଲୋଭ୍ସ ବ୍ୟବହାର କରାଯାଇଛି ହତ୍ୟାକାଣ୍ଡରେ, ତାକୁ ପୋଲିସ ବର୍ତ୍ତମାନ ରାଉଣ୍ଡ ଫିଗର କରୁଛି। ଯେଉଁ ଏହାକୁ କିଛି ସମୟ ପରେ ଫରେନ୍ସିକ୍ ଟିମ୍ ପହଞ୍ଚିବ ଏବଂ ପୁରା ଘଟଣାର ତଦନ୍ତ କରିବ। ଏବଂ ଯେଉଁ ହତ୍ୟାକାଣ୍ଡରେ ଯେଉଁ ଛୁରୀ ବ୍ୟବହାର କରାଯାଇଥିଲା, ତାହା ମଧ୍ୟ ଏଠି ସ୍ପଟରେ ପଡ଼ି ରହିଛି। ବେକ କଟା, ଏଇଠି ହିଁ ବେକ କଟା ଯାଇଛି ବୋଲି ଯାହା କୁହାଯାଉଛି ଏବଂ ବେକ ସମ୍ପୂର୍ଣ୍ଣ ଭାବରେ ବେକଠୁ ଶରୀର ଉପର ଅଂଶ ନାହିଁ ଏବଂ ତଳ ଅଂଶରେ ଯେଉଁ ରହିଛି ସେଇ ଜାଗାରେ ବେଶ ରକ୍ତାକ୍ତ ଅବସ୍ଥାରେ ହିଁ ସେ ମୃତଦେହ ପଡ଼ି ରହିଛି। ନିଜେ ଚନ୍ଦକା ଥାନା ଆଇଆଇସି ପହଞ୍ଚିଛନ୍ତି, ଆଡିସନାଲ ଡିସି ପହଞ୍ଚିଛନ୍ତି, ଘଟଣା ତଦନ୍ତ ଆରମ୍ଭ ହୋଇଛି ଓ କିଛି ସମୟ ପରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ସ୍ପଷ୍ଟ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ଚିହ୍ନଟ କରାଯାଇନି ଯେ ଏ ମହିଳା ଜଣକ କିଏ, ଏଠାକୁ କିଭଳି ଆସିଲେ ଏବଂ ଏଠି କିଭଳି ଭାବରେ ହତ୍ୟାକାଣ୍ଡ ଭିଆଯାଇଛି ଏବଂ କେଉଁମାନେ ସାମିଲ ରହିଛନ୍ତି।
ଅତୁଲ୍ୟ, ସ୍ଥାନୀୟ ଲୋକେ କ'ଣ କହୁଛନ୍ତି?
ବର୍ତ୍ତମାନ ଯଦି
କେତେବେଳେ ଏଇ ମୃତଦେହକୁ ଦେଖାଯାଇଥିଲା ବା ତାପରେ ପୋଲିସକୁ ଖବର ଦିଆଗଲା, ଏ ବାବଦରେ କିଛି ସ୍ଥାନୀୟ ଲୋକେ ସୂଚନା ଦେଉଛନ୍ତି କି?
ବିଲକୁଲ, ଲୋକଙ୍କ କହିବା କଥା ସକାଳୁ ସକାଳୁ ଯେତେବେଳେ ଘଟଣା ସ୍ଥଳକୁ ସେମାନେ ପହଞ୍ଚିଲେ, ଯେହେତୁ ଦାସପୁରର ମୁଖ୍ୟ ରାସ୍ତା ଇଏ ରହିଛି, ସେଇ ରାସ୍ତାରେ ଯେତେବେଳେ ସେମାନେ ଗଲେ ହଠାତ୍ ଜଣେ ମହିଳାଙ୍କର ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ। ଭାଇ, କେତେବେଳେ ୟାକୁ ଆପଣ ଦେଖିଲେ ଘରେ ପଡ଼ିଥିବା?
ଆଜ୍ଞା ଶୁଣନ୍ତୁ, ଇଏ ତ ଭାବୁଛି 10ଟାରୁ 11ଟା ଭିତରେ ହେଇଥିବ। କିନ୍ତୁ ଆମେ ଏପଟେ, ମୁଁ ସମରୁ ସବୁବେଳେ 6:30ରେ ଏପଟେ ଯାଏ। ମୁଁ ସମରୁ କାମ ସାରି 6:30, ମୁଁ ଗୋଟେ ସିକ୍ୟୁରିଟି ଚାକିରି କରୁଛି ସମରେ, 6:30ରେ ଏଠୁ ପାରି ହୁଏ। କିନ୍ତୁ 6:30ରେ ଦେଖିଲି ଏଠି ଗହଳି ଫହଳି କିଛି ନଥିଲା, ଗାଡ଼ି ଘୋଡ଼ା କିଛି ନଥିଲା। ତଥାପି ରୋଡ଼ କରେ ଯେହେତୁ ପଡ଼ିଛି, ସମସ୍ତେ ଆଖି ନିହାତି ପଡ଼ିବା କଥା, କିନ୍ତୁ ଏମିତି କିଛି ଆଖିରେ ପଡ଼ିନି। ସେଥିପାଇଁ ଆମେ ଚାଲିଗଲୁ। 10:30 ପରେ ଲୋକ ଗହଳି ହେଲା, ଆସ୍ତେ ଆସ୍ତେ ଲୋକ ଗାଁ କିଏ ଜାଣିଲେ ଆମେ ଜାଣିନୁ। ଲୋକ ଜାଣିଲେ, ଲୋକ ଆସିଲେ, ପୋଲିସ ଡକାଗଲା, ତାପରେ ଆସ୍ତେ ଆସ୍ତେ ଗହଳି ହେଲା।
ଚିହ୍ନିଛନ୍ତି ସେ ମହିଳା ଏ ପାଖ ଆଖପାଖ ଅଞ୍ଚଳ?
ନାଇଁ ଆଜ୍ଞା, ଯଦି ପାଖ ଏରିଆର ମହିଳା ହେଇଥାନ୍ତେ ତାହେଲେ ଆମେ ଜାଣିସାରନ୍ତୁନି, କାହିଁକିନା ଆମ ପଞ୍ଚାୟତରେ ଆମେ ଚଳୁଛୁ, ପଞ୍ଚାୟତରୁ ଖବର ଆସି ସାରନ୍ତେ। ସବୁ ପଞ୍ଚାୟତର ଲୋକ ଏଇଠି ଠିଆ ହେଇଛନ୍ତି।
ଗୋଟେ ସୁହାଉଛି କି ଯେହେତୁ ଜଙ୍ଗଲ ଅଞ୍ଚଳ ରହିଛି, ଅନ୍ଧାରିଆ ଅଞ୍ଚଳ ରହିଛି, ଅପରାଧ ଭିଆଇବାକୁ ଏଠୁ ସୁଯୋଗ ମିଳୁଛି କି?
ଆଜ୍ଞା ଶୁଣନ୍ତୁ, ଏଠି ବହୁତ ଅପରାଧ ଭିଆଇ ପାଇଁ ସୁବିଧା ମିଳୁଛି, କାହିଁକି ନା ଏଠି ଇଲେକ୍ଟ୍ରିର ସୁବିଧା ଦିଆଯାଉନି, ପୋଲିସ ପେଟ୍ରୋଲିଂ ଠିକ୍ ସେ ହେଇପାରୁନି। ପୋଲିସ ସବୁବେଳେ ବି ଆମେ ଚାହୁଁଛୁ ଏରିଆରେ ପୋଲିସ ସବୁବେଳେ ଗୋଟେ ଗାଡ଼ିଟେ ରହୁ, କାହିଁକି ନା
ଗୋଟେ ଅନ୍ଧାରୁଆ ଅଞ୍ଚଳ ରହିଛି, ଅନ୍ଧାର ଯେହେତୁ ଅଞ୍ଚଳ ରହିଛି, ଜଙ୍ଗଲ ଅଞ୍ଚଳ, ତେଣୁ ସୁବିଧା ହୋଇଛି ଏଠି ଏତେ ବଡ଼ କ୍ରାଇମ୍ କରିବା ପାଇଁ। ବର୍ତ୍ତମାନ ସିଚୁଏସନ୍ ଦେଖନ୍ତୁ, ଏଇ ସ୍ପଟ୍, ଏଇ ଗ୍ଲୋଭ୍ସ ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଥିବା ଯାହା ସୂଚନା ମିଳୁଛି ଏବଂ ଯେହେତୁ ମଦ ବୋତଲ ସେ ମହିଳା ପାଖାପାଖି ଅଛି, ସେ ଗୋଟେ ସେଇଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ମହିଳାଙ୍କର ଯେଉଁ ବସ୍ତ୍ର ସବୁ ରହିଛି ତାହା ପାଖାପାଖି ଚିଟକି ପଡ଼ିଛି ଏବଂ ମେଡ଼ିସିନ ବ୍ୟାଗ୍, ଗୋଟେ ମେଡ଼ିସିନ ବ୍ୟାଗ୍ ମଧ୍ୟ ପୋଲିସ ଠାବ କରିଛି। ସେ ମେଡ଼ିସିନ ବ୍ୟାଗ୍ ମଧ୍ୟ କ'ଣ ବ୍ୟବହାର ହୋଇଥାଇପାରେ ତାହା ସ୍ପଷ୍ଟ ହେବା ପରେ ଏବଂ ହତ୍ୟାକାଣ୍ଡରେ ଯେଉଁ ଛୁରୀ, ହୁଏତ ଯାହା ସୂଚନା ମିଳୁଛି ଏଇଠି ହିଁ ହତ୍ୟାକାଣ୍ଡ ଭିଆଯାଇଛି, କାହିଁକିନା ବେକକୁ ସମ୍ପୂର୍ଣ୍ଣ ରୂପେ କାଟି ଦିଆଯାଇଛି, ରକ୍ତାକ୍ତ ଅବସ୍ଥାରେ ଏଠି ମୃତଦେହ ପଡ଼ି ରହିଛି।
ଏବଂ ଅତୁଲ୍ୟ, ଏ ସବୁକୁ ବର୍ତ୍ତମାନ ସର୍କଲ ବୁଲାଇଛି ପୋଲିସ। ସର୍କଲ ଭିତରେ ଏସବୁ ଅଛି ଏବଂ ଅପେକ୍ଷା ରହିଛି, ହୁଏତ ସାଇଣ୍ଟିଫିକ ଟିମ୍ ଆସିବ, ତାପରେ ତଦନ୍ତକୁ ଆଗକୁ ବଢ଼ାଯିବ।
ନା, ବିଲକୁଲ, ବର୍ତ୍ତମାନ ବଡ଼ କଥା ହେଉଛି ଯେ ସେ ମୁଣ୍ଡ କୁଆଡ଼େ ଗଲା, ତାଙ୍କ ବେକ ପାଖରୁ ମୁଣ୍ଡ କୁଆଡ଼େ ଗଲା। ଯେତେବେଳେ ମୁଣ୍ଡ କୁ ପୋଲିସ ହାତକୁ ଲାଗିବ ଏବଂ ତାପରେ ହୁଏତ ତାର ପରିଚୟ ମିଳିପାରେ, ମହିଳାଙ୍କ ପରିଚୟ ମିଳିପାରେ। ଯେପର୍ଯ୍ୟନ୍ତ ମୁଣ୍ଡ ମିଳିନାହିଁ, ପରିଚୟ ମିଳିବା ମଧ୍ୟ ବେଶ କଷ୍ଟକର ହୋଇପଡ଼ୁଛି। କିନ୍ତୁ ପୁରା ଅଞ୍ଚଳକୁ ଛାନଭିନ କରାଯାଉଛି ଯେ ମୁଣ୍ଡଟି କେଉଁଠି ପଡ଼ି ରହିଛି ଏବଂ ମୁଣ୍ଡ ମିଳିଲା ପରେ ହୁଏତ ପରିଚୟ ମିଳିପାରେ, କିନ୍ତୁ ଘଟଣା ଏଇଠି ଭିଆଯାଇଛି ଏଥିପାଇଁ ସ୍ପଷ୍ଟ ହେଉଛି। ଛୁରୀ ଏଇଠି ପଡ଼ିଛି, ଛୁରୀକୁ ପୋଲିସ ଜବତ କରିଛି, ତାର ବସ୍ତ୍ରକୁ ପୋଲିସ ଜବତ କରିଛି, ଯେଉଁ ବସ୍ତ୍ର ବ୍ୟବହୃତ, ଯେଉଁ ଔଷଧ ବ୍ୟାଗ୍ ରହିଛି ସେ ଔଷଧ ବ୍ୟାଗ୍କୁ ମଧ୍ୟ ବ୍ୟବହାର କରିଛି। କିନ୍ତୁ ଏଭଳି ଏକ କାଣ୍ଡ ଦେଖି ପୋଲିସ ମନ ଭିତରେ ଆତଙ୍କ ଖେଳି, ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଆତଙ୍କ ଭୟ ଖେଳିଛି। ଯେହେତୁ ଅନ୍ଧାର ଅଞ୍ଚଳ ରହିଛି, ସିଙ୍ଗିଲ ରୋଡ ରହିଛି, ତେଣୁ ଏଭଳି କାଣ୍ଡ ଭିଆଲେ ଆଗକୁ ଆତଙ୍କ ନିହାତି ଭାବରେ ମନ ଭିତରେ ଗୋଟେ ଭୟ ରହୁଛି, ଆତଙ୍କ ମଧ୍ୟ ଆତଙ୍କିତ ଅଛନ୍ତି ସ୍ଥାନୀୟ ଲୋକେ।
ନିହାତି ଅତୁଲ୍ୟ, ଇଏ ଗୋଟେ ବଡ଼ ଧରଣର ହତ୍ୟାକାଣ୍ଡ କୁହାଯାଇପାରିବ।
ରଶ୍ମି
ରାଜଧାନୀ ଉପକଣ୍ଠରେ ଏଭଳି ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ଆଜି ଯେଉଁ ଖବର ଆସିଛି, କାରଣ ଏତେ ସଙ୍ଗୀନ ଭାବରେ ହତ୍ୟାକାରୀ ହତ୍ୟା କରିଛି କି ଯେଉଁ ମୃତ ମହିଳାଙ୍କର ବା ମୃତ ଯୁବତୀଙ୍କର ମୁଣ୍ଡ ନାହିଁ, କେବଳ ଶରୀର ପଡ଼ିଛି। ତେବେ ଶରୀରର ଅନ୍ୟ ଅଂଶ ଆଉ କିଛି କ୍ଷତାକ୍ତ ହୋଇଛି କିମ୍ବା ଆଉ କିଛି ଶରୀର କିଭଳି ଭାବରେ ମୃତ୍ୟୁ ହେଇଥିବ, ତାଙ୍କର କିଭଳି ଭାବରେ ହତ୍ୟା କରାଯାଇଥିବ, ଏ ବାବଦରେ ପୋଲିସ ବର୍ତ୍ତମାନ ପ୍ରାରମ୍ଭିକ ଭାବରେ କିଛି ସୂଚନା ଅତୁଲ୍ୟ ଦେଉଛି କି?
ନା, ଦେଖନ୍ତୁ, ନିଜେ ଅତିରିକ୍ତ ଡିସିପି ପହଞ୍ଚିଛନ୍ତି ଘଟଣାସ୍ଥଳରେ, ତେବେ ଆଇଆଇସି ମଧ୍ୟ ଅଛନ୍ତି, କିନ୍ତୁ ସ୍ପଷ୍ଟ ଭାବରେ କୁହାଯାଇପାରେ ନାହିଁ ଯେ ପ୍ରକୃତରେ ହତ୍ୟାକାଣ୍ଡ ଏଇଠି ଘଟାଯାଇଛି ନା କ'ଣ। ସାର୍, ପ୍ରାଥମିକ ପର୍ଯ୍ୟାୟରେ ସାର୍ କ'ଣ ଜଣାପଡ଼ୁଛି? ସାର୍, ପ୍ରାଥମିକ ପର୍ଯ୍ୟାୟରେ କ'ଣ ଜଣାପଡ଼ୁଛି?
Please, please, please go there.
ହଁ ସାର୍, ପ୍ରାଥମିକ ପର୍ଯ୍ୟାୟରେ କ'ଣ ଏଇଠି ହତ୍ୟାକାଣ୍ଡ ସାର୍ ହେଇଛି?
Please go there.
ଦେଖନ୍ତୁ, ବର୍ତ୍ତମାନ ଯଦିଓ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ରାଉଣ୍ଡ ଫିଗର କରାଯାଇଛି। ଯେହେତୁ ଫରେନ୍ସିକ୍ ଟିମ୍ ପହଞ୍ଚିବା ପରେ ହିଁ ହୁଏତ ଏସବୁ ଜିନିଷରୁ ସ୍ପଷ୍ଟ ହୋଇପାରେ ଯେ ହତ୍ୟାକାଣ୍ଡରେ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ଶରୀର କାହାର, ମୃତଦେହ କାହାର, ଏ ମଧ୍ୟ ସ୍ପଷ୍ଟ ହୋଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ପ୍ରାଥମିକ ତଦନ୍ତ ଯଦିଓ ଆରମ୍ଭ ହୋଇସାରିଛି, କିନ୍ତୁ ଫରେନ୍ସିକ୍ ଟିମ୍କୁ ହିଁ ଅପେକ୍ଷା କରାଯାଇଛି। ଟିମ୍ ପହଞ୍ଚିବା ପରେ ଅଧିକ ତଥ୍ୟ।
ବିଲକୁଲ ଫରେନ୍ସିକ୍ ଟିମ୍କୁ ଅପେକ୍ଷା କରାଯାଇଛି ଏବଂ ମୁଣ୍ଡବିହୀନ ଶବ ଯେହେତୁ ଉଦ୍ଧାର ହୋଇଛି, ପ୍ରକୃତରେ ମୁଣ୍ଡ କୁଆଡ଼େ ଗଲା ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଏବଂ ଯଦି ଏଇଭଳି ଏକ ଘଟଣା ଘଟୁଛି ରାଜଧାନୀରେ, ତେଣୁ ଲୋକେ ଭୟଭୀତ ହେବା ତ ସ୍ୱାଭାବିକ। ଯାହା ବର୍ତ୍ତମାନ ଚିତ୍ର ଆପଣ ଦେଖାଉଛନ୍ତି, ପୋଲିସ ମଧ୍ୟ ତଦନ୍ତ କରୁଛି, ସାଇଣ୍ଟିଫିକ୍ ଟିମ୍ ଆସିଲେ ଆଗକୁ ତଦନ୍ତ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜଧାନୀରେ ମୁଣ୍ଡବିହୀନ ଶବ, ଭୁବନେଶ୍ୱରରୁ ଅଚିହ୍ନା ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରାଯାଇଛି। ଭରତପୁର ଚନ୍ଦକା ରାସ୍ତାର ଦାସପୁର ନିକଟରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ମୃତ ମହିଳାଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଏ ବାବଦରେ ମଧ୍ୟ ଆମେ ଅପଡେଟ୍ ନେବା। ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଘଟଣାସ୍ଥଳରେ ହିଁ ଯୋଡ଼ି ହେଉଛନ୍ତି ଲାଇଭ୍। ଅତୁଲ୍ୟ, ବର୍ତ୍ତମାନର ଅପଡେଟ୍ କ'ଣ? ପୋଲିସ ଏପର୍ଯ୍ୟନ୍ତ ମୁଣ୍ଡକୁ ପାଇଲାଣି କି? ପ୍ରକୃତରେ ମୁଣ୍ଡ ବାବଦରେ ପୋଲିସ କୌଣସି ସୂଚନା ପାଇଲାଣି କି ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେଣି କି ଅତୁଲ୍ୟ?
ବିଲକୁଲ, ଫରେନ୍ସିକ୍ ଟିମ୍ ଏବେ ହିଁ ପହଞ୍ଚିଛନ୍ତି, ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ପହଞ୍ଚନ୍ତି ଘଟଣାସ୍ଥଳରେ। ଯାହାକୁ ଅପେକ୍ଷା ଥିଲା ଯେ ଫରେନ୍ସିକ୍ ଟିମ୍ ପହଞ୍ଚିବା ପରେ ସ୍ପଷ୍ଟ ହେବ ଯେ ମୃତ ସମ୍ପର୍କରେ ଅଧିକ ତଥ୍ୟ ମିଳିବ, ଯେଉଁ ହତିଆର ବ୍ୟବହାର କରାଯାଇଛି ହତ୍ୟାକାଣ୍ଡରେ ତାର ମଧ୍ୟ ସୂଚନା ମିଳିବ ଏବଂ ସେଥିରେ ଯେଉଁ ଗ୍ଲୋଭ୍ସ ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଛି ସେ ଗ୍ଲୋଭ୍ସ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସ୍ପଟରେ ଫରେନ୍ସିକ୍ ଟିମ୍ର ଯେଉଁ ବରିଷ୍ଠ ଅଧିକାରୀ ରହିଛନ୍ତି ସେ ମଧ୍ୟ ଯାଞ୍ଚ କରୁଛନ୍ତି କ'ଣ କ'ଣ ଘଟଣାସ୍ଥଳରେ ମିଳୁଛି, ଯେଉଁ ହତିଆର ବ୍ୟବହାର କରାଯାଇଛି, ଯେଉଁ ମେଡ଼ିସିନ ବ୍ୟାଗ୍ କଥା ସୂଚନା ମିଳୁଥିଲା ସେ ମେଡ଼ିସିନ ବ୍ୟାଗ୍କୁ କିଏ ଇଏ କରୁଥିଲେ, ସେ ମେଡ଼ିସିନ ବ୍ୟବହାର କ'ଣ ପାଇଁ ବ୍ୟବହାର ହେଉଥିଲା ଏବଂ ସେ ଯେଉଁ ଛୁରୀ ଏଇଠି ପ୍ରକୃତରେ ହତ୍ୟାକାଣ୍ଡ ହୋଇଛି ବୋଲି ଯାହା ସୂଚନା ମିଳୁଛି, ରକ୍ତ ପଡ଼ିଛି ତାଙ୍କ ମୁଣ୍ଡ ପାଖରେ ଏବଂ ଯେଉଁ ମୁଣ୍ଡ ସମ୍ପୂର୍ଣ୍ଣ ଭାବରେ ବେକରୁ ଉପରକୁ ମୁଣ୍ଡ ସମ୍ପୂର୍ଣ୍ଣ ଅଲଗା କରିଦିଆଯାଇଛି, ସେ ମୁଣ୍ଡଟି ଆଖପାଖ ଅଞ୍ଚଳରେ ଖୋଜାଯାଉଥିଲା। ହୁଏତ ଫରେନ୍ସିକ୍ ଟିମ୍ ପହଞ୍ଚିଲା ପରେ ଆଉ ଟିକେ ସ୍ପଷ୍ଟ ହୋଇପାରେ। ସେ ଅଞ୍ଚଳକୁ ପୋଲିସ ବୁଲି ଦେଖୁଛି, ଏପଟେ ମଧ୍ୟ କେଉଁଠି କାଳେ ପଡ଼ିଥିବ ପାଖାପାଖି ଅଞ୍ଚଳରେ ବୋଲି ସେ ମୁଣ୍ଡ ତାକୁ ମଧ୍ୟ ଦେଖୁଛି ଏବଂ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇପାରେ ଯେ ମହିଳା ଜଣଙ୍କ ପରିଚୟ ମଧ୍ୟ ମିଳିପାରେ। ଯାହାକୁ ଅପେକ୍ଷା କରାଯାଇଥିଲା ଫରେନ୍ସିକ୍ ଟିମ୍ ପହଞ୍ଚିବା ପରେ ହିଁ ପରିଚୟ ମିଳିବ ସ୍ପଷ୍ଟ, ସେ ମହିଳା ଜଣକ କିଏ, କେଉଁଠୁ ଆସିଲେ ଏବଂ ତାଙ୍କର ଅଧିକ ପରିଚୟ ମିଳିବା ପରେ ଏବଂ ହତ୍ୟାକାଣ୍ଡ ପଛରେ କ'ଣ କାରଣ ହୋଇଥାଇପାରେ ଏସବୁ ସ୍ପଷ୍ଟ ହୋଇ ଯାହା ସୂଚନା ମିଳିବ। ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରୁନାହିଁ, ଯେହେତୁ ଫରେନ୍ସିକ୍ ଟିମ୍ ପହଞ୍ଚି ନଥିଲେ। ଏବେ ପହଞ୍ଚନ୍ତି, ଭୁବନେଶ୍ୱର ଡିସି ମଧ୍ୟ ପହଞ୍ଚନ୍ତି ଘଟଣାସ୍ଥଳରେ ଏବଂ ତଦନ୍ତରେ ଆଉ ଟିକେ ଆଗକୁ ଯାଇଛି, ତଦନ୍ତ ଧୀରେ ଧୀରେ ଆଗକୁ ଯାଉଛି। ଯେଉଁ କପଡ଼ା ବ୍ୟବହାର ହୋଇଛି ଏହା ସାଇଡ଼୍ରେ ଏବଂ ଏଠି କିଛି ଯେଉଁ କୁହାଯାଉଥିଲା ଯେଉଁ ଅସଂଯତ ଅବସ୍ଥାରେ ଯେଉଁ ଜିନିଷ ଗୁଡ଼ିକ ସବୁ ମିଳିଛି ତାକୁ ମଧ୍ୟ ଆପତ୍ତିଜନକ ଜିନିଷ ସେଗୁଡ଼ାକୁ ମଧ୍ୟ ଫରେନ୍ସିକ୍ ଟିମ୍ ତାକୁ ତଦନ୍ତ ପରିସରଭୁକ୍ତ କରିଛି। ଏବଂ ଏଠି ମଦ ପିଇବା ପରେ ହିଁ ଏଭଳି କାଣ୍ଡ ଭିଆଯାଇଥିବ ବୋଲି କୁହାଯାଉଛି, ଏ ରାଉଣ୍ଡ ଫିଗର କରାଯାଇଛି, ୟାକୁ ମଧ୍ୟ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ଫରେନ୍ସିକ୍ ଟିମ୍ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି। ଏବଂ ଫଟୋଗ୍ରାଫି ଚାଲିଛି, ଫଟୋଗ୍ରାଫି ଚାଲିଛି ଯେଉଁ ଘଟଣା ସ୍ପଟକୁ କ'ଣ ହେଇଥାଇପାରେ କ୍ରାଇମ୍ ସିନ୍, ସେ କ୍ରାଇମ୍ ସିନ୍କୁ ବର୍ତ୍ତମାନ ସେମାନେ ସୁଟ୍ କରୁଛନ୍ତି। ସୁଟ୍ କରିବା ପରେ ତାର ଯେଉଁ ଦୂର ଦୂର ଅଞ୍ଚଳ ପର୍ଯ୍ୟନ୍ତ ରହିଛି ସେ ଅଞ୍ଚଳକୁ ମଧ୍ୟ ପୋଲିସ ହୁଏତ ତଦନ୍ତ ପରିସରଭୁକ୍ତ କରିପାରେ। ଦେଖନ୍ତୁ, ଫରେନ୍ସିକ୍ ଟିମ୍ ପହଞ୍ଚିଛନ୍ତି। ଫରେନ୍ସିକ୍ ଟିମ୍ର ଯେଉଁ ଅନ୍ୟାନ୍ୟ ଲିକ୍ୱିଡ଼ ବ୍ୟବହାର ହେବ ଯାଞ୍ଚ ପାଇଁ, ତାକୁ ମଧ୍ୟ ବର୍ତ୍ତମାନ ନିଆଯାଉଛି। ଏବଂ ଦେଖୁଛନ୍ତି ପୁରା ବର୍ତ୍ତମାନ ଯାହାକୁ ଅପେକ୍ଷା କରାଯାଇଥିଲା, ପୋଲିସ କୁହାଯାଉଥିଲା ଯେ ଫରେନ୍ସିକ୍ ଟିମ୍ ପହଞ୍ଚିଲେ ତଦନ୍ତ ଆଗକୁ ଯିବ ବୋଲି।
ତ ଅତୁଲ୍ୟ, ଫରେନ୍ସିକ୍ ଟିମ୍ ବର୍ତ୍ତମାନ ପହଞ୍ଚିବା ପରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଉଛନ୍ତି ଏବଂ ଯାଞ୍ଚ ମଧ୍ୟ କରାଯାଉଛି।
ଫରେନ୍ସିକ୍
ଏପର୍ଯ୍ୟନ୍ତ ମୁଣ୍ଡ ଯେହେତୁ ମିଳିନି, ମୁଣ୍ଡ ବାବଦରେ କ'ଣ ସୂଚନା ପୋଲିସ ପାଇଲାଣି କି? ଏ ବାବଦରେ କ'ଣ ସୂଚନା?
ବିଲକୁଲ, ଯାହା କୁହାଯାଉଛି ଯେ ମୁଣ୍ଡ ଯେହେତୁ ଏ ଅଞ୍ଚଳ ପାଖାପାଖି ଥାଇପାରେ, ଯେହେତୁ ଏଇଠି ହିଁ ହତ୍ୟାକାଣ୍ଡ ଭିଆଯାଇଛି ବୋଲି ଯାହା ସୂଚନା ମିଳୁଛି। ଏବଂ ଯେଉଁ ଯେଉଁ ସ୍ପଟକୁ ଦେଖନ୍ତୁ ଚିହ୍ନଟ କରାଯାଉଛି, ଯେତିକିଟା ସ୍ପଟ ସେଇ ଅନୁସାରେ ନମ୍ବରିଂ ମଧ୍ୟ କରାଯାଉଛି। ଯାହା ଯାହା କିଛି କିଛି ସୁରାକ ପୋଲିସ ପାଖରେ ରହି ମିଳିଛି, ସେ ସୁରାକକୁ ଚିହ୍ନଟ କରାଯାଉଛି। ଗୋଟିଏ ରହିଲା ମୃତଦେହ ପାଖରେ 1 ନମ୍ବର ସୁରାକ ରଖାଯାଉଛି ଏବଂ ଅନ୍ୟ ପାଖରେ ଯେଉଁ ଛୁରୀ ରହିଛି ତା ପାଖରେ 2 ନମ୍ବର ସୁରାକ ରଖାଯାଉଛି। ଏବଂ ସେ ଯେଉଁ ଚୁଡ଼ି ପିନ୍ଧିଥିଲେ, ଯେମିତି ଉଭୟ ଭିତରେ ହୁଏତ ଧସ୍ତାଧସ୍ତି ହୋଇଥାଇପାରେ ହତ୍ୟାକାରୀ ଏବଂ ମୃତକଙ୍କ ଭିତରେ, ସେ ଯେଉଁ ଚୁଡ଼ି ଭାଙ୍ଗି ତାକୁ ମଧ୍ୟ 3 ନମ୍ବରରେ ରଖାଯାଇଛି। ଏବଂ ବର୍ତ୍ତମାନ ଧୀରେ ଧୀରେ ସେ ସବୁ ସ୍ପଟକୁ ଚିହ୍ନଟ କରାଯାଉଛି, ନମ୍ବରିଂ କରାଯାଉଛି, ସେ ନମ୍ବରିଂ ଅନୁସାରେ ତଥ୍ୟ ମିଳିବ।
ଅତୁଲ୍ୟ, ଯେଉଁ ସ୍ଥାନୀୟ ଲୋକମାନେ ପୋଲିସକୁ ପ୍ରଥମେ ଖବର ଦେଇଥିଲେ ମୃତଦେହ ଦେଖିବା ପରେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରିବ କି?
ଏବଂ ଯେହେତୁ
କାରଣ ଯେଉଁମାନେ ପ୍ରଥମେ ଖବର ଦେଇଥିଲେ ସେମାନେ ହୁଏତ ଏ ମୃତ୍ୟୁ ବିଷୟରେ ବା ଏ ହତ୍ୟାକାଣ୍ଡ ବିଷୟରେ କିଛି ସୁରାଗ ପୋଲିସକୁ ଦେଇପାରନ୍ତି, କିଛି ତଥ୍ୟ ଦେଇପାରନ୍ତି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ବିଲକୁଲ, ଲୋକେ ହିଁ ଯେହେତୁ ପ୍ରଥମେ ସ୍ଥାନୀୟ ବାସିନ୍ଦା ମାନେ ହିଁ ଦେଖିଥିଲେ, ରୋଡ ସାଇଡରେ ଯଦିଓ ଘଟଣା ଘଟିଛି, କିନ୍ତୁ ଯେହେତୁ ସ୍ଥାନୀୟ ବାସିନ୍ଦା ପ୍ରଥମେ ଦେଖିଥିଲେ, ତେଣୁ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଯେହେତୁ ପ୍ରଥମେ କିନ୍ତୁ ପୋଲିସର ପ୍ରଥମ ପ୍ରାଥମିକତା ରହିବ ଯେ ମୁଣ୍ଡଟି ଗଲା କୁଆଡ଼େ। ଯଦି ମୁଣ୍ଡକୁ ପାଇଲା ପରେ ହିଁ ତାର ପରିଚୟ ମିଳିବ ଏବଂ ପରିଚୟ ମିଳିବା ପରେ ଆଉ କିଛି ତଥ୍ୟ ମିଳିପାରେ। ଏବଂ ଯେହେତୁ ପାଖାପାଖି ଜଙ୍ଗଲ ରହିଛି, ପୁରା ଜଙ୍ଗଲ ଚନ୍ଦକା ଉପକଣ୍ଠ ଅଞ୍ଚଳ ରହିଛି, ତେଣୁ ଜଙ୍ଗଲ ଯେହେତୁ ରହିଛି, ସେ ଜଙ୍ଗଲ ଭିତରେ ହତ୍ୟାକାଣ୍ଡର ଆଉ କିଛି ଯେଉଁ ବ୍ୟବହାର ହୋଇଥିବା ସାମଗ୍ରୀ ହୁଏତ ମିଳିପାରେ, ତାକୁ ମଧ୍ୟ ଖୋଜାଖୋଜି କରିବ, ସେଗୁଡ଼ା ମଧ୍ୟ ସ୍ପଷ୍ଟ ହୋଇପାରେ ଏବଂ କିଛି ପରିଚୟ ପତ୍ର ମଧ୍ୟ ମିଳିପାରେ ବୋଲି ଯାହା ସୂଚନା ମିଳୁଛି।
ଓକେ ଅତୁଲ୍ୟ, ଘଟଣାସ୍ଥଳରେ କ'ଣ ଆଲୋଚନା କରାଯାଉଛି, ସ୍ଥାନୀୟ ଲୋକେ କ'ଣ କହୁଛନ୍ତି?
ଯେଉଁମାନେ
କାରଣ ସେ ଅଞ୍ଚଳରେ ବର୍ତ୍ତମାନ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିବ, କାରଣ ଏଭଳି ଏକ ହତ୍ୟାକାଣ୍ଡ, ଏଭଳି ଏକ ଚାଞ୍ଚଲ୍ୟ, ପୁରା ଏ ହତ୍ୟାକାଣ୍ଡ ପୁରା ଚାଞ୍ଚଲ୍ୟ ଖେଳାଇ ଦେଇଥିବ ସେ ଅଞ୍ଚଳରେ।
ନା, ବିଲକୁଲ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ଯେହେତୁ ସ୍ଥାନୀୟ ଲୋକମାନେ ଏଠି ବେଶ ଆତଙ୍କିତ, କାହିଁକି ନା ଗାଁକୁ ଯିବାର ମୁଖ୍ୟ ରାସ୍ତା ହେଉଛି ଏ ରାସ୍ତା ଏବଂ ଏ ରାସ୍ତାରେ ଯଦି ଏହା ପୂର୍ବରୁ ମଧ୍ୟ ଅନେକ ଅପରାଧ ଏଠି ଘଟାଯାଉଛି, କିନ୍ତୁ ଏଭଳି ଏକ ହତ୍ୟାକାଣ୍ଡ ହେବ ଏବଂ ପ୍ରତ୍ୟକ୍ଷ ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ତାଙ୍କ ଭିତରେ ଗୋଟେ ଆତଙ୍କ ନିହାତି ଭାବରେ ଖେଳିଛି। ଯେ ଆପଣ କେତେବେଳେ ଦେଖିଲେ ଭାଇ ଏ ଘଟଣା? ତ ଅନେକ ଲୋକ ରହିଛନ୍ତି ଯେଉଁମାନେ ଏ ସ୍ପଟକୁ ଦେଖିଛନ୍ତି, ଜାଣିଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଗୋଟେ ଆତଙ୍କ ନିହାତି ଭାବରେ ଯେ ହତ୍ୟାକାଣ୍ଡ ଏ ଅଞ୍ଚଳରେ ହେବ ଏବଂ ସେମାନେ ଜାଣେ। ଭାଇ, ଆପଣ କେତେବେଳେ ଦେଖିଲେ ମୃତଦେହକୁ?
ନାଇଁ, ମୁଁ ତ ଦେଖିନି। ଆମେ ଶୁଣିବାକୁ ପାଇଲୁ ସକାଳୁ ସକାଳୁ ଯେ ଏମିତି ଗୋଟେ ଘଟଣା ଘଟିଛି। ଆମେ ଦେଖିବାକୁ ପାଇଲୁ ଗୋଟେ ମର୍ଡ଼ର କେସ୍ ହେଇଛି, ତାର ମୁଣ୍ଡ ନାହିଁ। ଆଜି ମୁଁ ଆଇନ ବିଭାଗରେ ଅଛି, ମୋର 18 ବର୍ଷ ଓକିଲାତି ଏବଂ ଏଇ ରୋଡ଼ରେ ମୁଁ ଯିବା ଆସିବା କରେ। ମୁଁ ଆଜି ଓଡ଼ିଶା ପୋଲିସ ପ୍ରଶାସନକୁ ଘୋର ନିନ୍ଦା କରୁଛି। ଏ ରୋଡ଼ରେ ଆମ ପୋଲିସ ପେଟ୍ରୋଲିଂ ନାହିଁ ଆଉ ମର୍କୁରୀ ଲାଇଟ୍ ନାହିଁ। ସ୍ଥାନୀୟ ଲୋକମାନେ ଯିବା ଆସିବା, ଆମ ଗାଁ ଲୋକ ଭୟ କରୁଛନ୍ତି।
ନିହାତି ଭାବରେ ଯେହେତୁ ଲାଇଟ୍ ଅନ୍ଧକାର ଏରିଆ ଏବଂ ଜଙ୍ଗଲ ଅଞ୍ଚଳ ରହିଛି, ପୋଲିସ ପେଟ୍ରୋଲିଂର ଅଭାବ ହୋଇଛି, ସେଥିପାଇଁ ହୁଏତ ଅପରାଧ ଭିଆଇ ହେବାକୁ ଗୋଟେ ବଡ଼ ସୁଯୋଗ।
ବିଲକୁଲ, ବର୍ତ୍ତମାନ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚି ସାରିଛି ଏବଂ ତଦନ୍ତକୁ ଆଗକୁ ମଧ୍ୟ ବଢ଼ାଯାଉଛି। ସେପଟେ ପୋଲିସ ମଧ୍ୟ ଯାଞ୍ଚ କରୁଛି। ପ୍ରକୃତରେ ଯେହେତୁ ମୁଣ୍ଡବିହୀନ ମୃତଦେହ ମିଳିଛି, ତେଣୁ ମୁଣ୍ଡ ଗଲା କୁଆଡ଼େ ସେ ନେଇ ମଧ୍ୟ ପୋଲିସ ଖୋଜାଖୋଜି କରୁଛି। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ ଫେରିବୁ ଅତୁଲ୍ୟ। ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।